What's up guys, welcome back to the channel. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ here is Nikhil. ଆଉ ଆଜିର କାହାଣୀ ଟିକେ ଅଲଗା ହିଁ ଅଛି। ଆଜି ଆଉ ଚିକେନ୍ ଉପରେ ଏକ କଥାବାର୍ତ୍ତା ହେବା, କିନ୍ତୁ ଗୋଟେ ଜାଗା ଯାଇକି। ସୋ ଚାଲ, ସେ ଜାଗା ଯିବା, ଚାଲ ଭାଇ। ସୋ ଆଜିର କାହାଣୀ ଏଇଟା କି ଆଜି ବି ଗୋଟେ ଭୋଜିଟେ ହେଉଛି। ମାନେ ଯେମିତି ବାହାରେ ଲୋକମାନେ କରନ୍ତି କିଟି ପାର୍ଟି, ଆମର ସେମିତି ଗୋଟେ ଏଇଠି ଗୋଟେ ଦେଶୀ କିଟି ପାର୍ଟି ତ ନୁହଁ, ଚିକେନ୍ ପାର୍ଟି। ଆଉ ତ ଆଜିର ସେଫ୍ କିଏ କ'ଣ ହେବ ମୁଁ ତ ଜାଣିନି, ବଟ୍ ଭିତରକୁ ଯିବା, ତାପରେ କଥାବାର୍ତ୍ତା। ଆଉ ସୋ ଜିନିଷଟା ଏଇଟା କି ୟାର, ବାହାରେ ଆମେ ସେଟ୍ କଲୁ। ତ ଦେଖିପାରୁଥିବେ ସିଲିଣ୍ଡର ସେଇଠି ଅଛି। ତ ଜିନିଷଟା ଏଇଟା କି ଆକ୍ଚୁଆଲି ମାନେ ମୁଁ ପଳେଇବି ଭୁବନେଶ୍ୱର, ତ ଏବେ ବେଶୀ ଟାଇମ୍ ତ ନାହିଁ ଭବାନୀପାଟଣାରେ। ସୋ ଆମେ ଭାବିଲୁ ଯେ ନା, ଛୋଟିଆ ଟିକେ ଖାଇବା ବନେଇଦେବା ଘରେ, ଚିକେନ୍ ଟିକେ, ଭାତ ଟିକେ ଖାଇଦେବା ଟିକେ ମିଶିକି, ଗୋଟେ ମୋମେଣ୍ଟ, ମାନେ ଗୋଟେ ମେମୋରି ଭଳିଆ ରହିଯିବ। ଆଉ ସୋ ୟା, ଦେଖିବା କେମିତି ଆଜିର ଚିକେନ୍ ହେଉଛି। So boys and girls, ladies and gentlemen, ଆଜି ସଲିମ ଭାଇର ଷ୍ଟାଇଲରେ ବି ଏଇଟା ହେଇଗଲା। ତ ଜିନିଷଟା ଏଇଟା କି ଆପଣମାନେ ମୋ ପଛ ଆଉ ଗୋଟେ କଥା, ଆଉ ଯେଉଁ ଆଣ୍ଟି ମାନେ ବି ଦେଖୁଛନ୍ତି, ପ୍ଲିଜ୍ ଆଣ୍ଟି ମାନେ ଜଜ୍ କରିବେନି ହେଲା। ମୁଁ କାଲି ହିଁ ଜାଣିବାକୁ ପାଇଲି ଯେ ଦେଖୁଛନ୍ତି ମୋର ଭିଡ଼ିଓ, ମାନେ ସେତିକି ଡିଜର୍ଭିଂ ହେଲା ତ ଦେଖିଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍ ଜଜ୍ କରିବେନି, ଆମେ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ କରିଦେଉଛୁ ଭିଡ଼ିଓ। ତ ଆଜିର ପ୍ଲାନ୍ ଏଇଟା ହେଇଥିଲା ଯେ ମୁଁ ନହେଲେ ନିଖିଲ ରୋଷେଇ କରିବୁ ବୋଲି, ବଟ୍ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ ସେଫ୍ କିଏ ଅଛନ୍ତି। ସୋ ମସଲା ଘଣ୍ଟା ଘଣ୍ଟି ଚାଲିଛି, ତାକୁ କରିସାରିଲା ପରେ ଆଗକୁ ବଢ଼ିବା। ଆଉ ଆଜି ହେବ ଲୋ ଭାଇ। ସୋ ଗାଇଜ୍, ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କାହା ସହିତ ବି କରେଇ ନଥିଲି। I am really sorry for that. So ଏଇଟା ନିଖିଲ, ନିଖିଲର ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ସୋ here is ଏଇ ଯେଉଁ ଲାଲରେ ଦେଖାଯାଉଛି, ଏଇ ଯେଉଁ ଲିପଷ୍ଟିକ୍ ଗୋଟେ ପୁରା ପୋତି ହେଇକି ଯାଇଛି, ଭଉଣୀଟା ମୋର। ନା କହିଦିଅ।
ମେଘା।
ସେଇଟା ବି ଜୋରସେ ଶୁଭା ଯାଇନଥିବ।
ଜୋରସେ କହ।
ଜୋରସେ।
ମେଘା।
ଆଉ ଜୋରସେ।
ମେଘା।
ରୋବଟ ଦେଖିଛ? ଏଇଟା ଆମ ମିନି ଭର୍ଜନ ରୋବଟ। ଆଉ ତାପରେ ଏଇଟା ତ ମ୍ୟାଡ଼ାମ୍ ଅଛନ୍ତି, ଜାଣିଥିବେ। ଅଧିକାଂଶ ଯେଉଁମାନେ ମାନେ ମୋ ଭ୍ଲଗ୍ସ ଦେଖନ୍ତି, ସେମାନେ ଜାଣିଛନ୍ତି। ବାକି ତ ମୋ କଥା ଆଉ କ'ଣ କହିବି। ହଉ। ସୋ ଗାଇସ୍, ଚିକେନ୍ ଘଣ୍ଟା ଚାଲିଛି। ମାନେ you can C ଯେ ଆମର କଢ଼େଇ ଛୋଟ ପଡ଼ିଗଲାଣି, ବଟ୍ ଧୀରେ ଧୀରେ ମସଲା ଘାଣ୍ଟି ସାରିଲା ପରେ it will become perfect, perfect. ଆଉ ଖାଇବାର ମୁଡ୍ ନା ଅଛ ତ?
ଭୋକ ଲାଗଲା।
ହେଲା, ଜଣା ପଡ଼ୁଛି ଦେଖିକିନା ଯେ। So the thing is guys କି ଆପଣମାନେ ଦେଖିପାରୁଥିବେ ମସଲା ପୁରା ମାନେ ଗୋଳା ସରିଲାନି, ଆଉ ଏବେ ସିଝେଇବା ବାକି ରହିଲା। ତ ଯେଉଁମାନେ ବି ଚିକେନ୍ ଲଭର୍ ଅଛ ୟାର, କମେଣ୍ଟ କରିଦିଅ। କ'ଣ କମେଣ୍ଟ କରିବ ସେଇଟା ତୁମ ଉପରେ ରହିଲା, କିନ୍ତୁ ପାର୍ସଲ୍ ଫାର୍ସଲ୍ ପାଇଁ କହିବନି। ସୋ ଗାଇଜ୍, ଯଦି ତୁମେ ଆଙ୍କ ଘରକୁ ଆସିଲ ଆଉ ଆଣ୍ଟିର ହାତର ଚା ନ ପିଇଲ ତ ଆଉ କ'ଣ କଲ? ଚା ଟିକେ ହଉ।
ଏଇ ଲେଗ୍ ପିସ୍ଟା ତମ ପାଇଁ।
ସୋ ନିଖିଲ ଭାଇ, କେତେବେଳେ ସରିବ? କେତେବେଳେ ସରିବ ମ?
5 ମିନିଟ୍।
5 ମିନିଟ୍। ସୋ ଗାଇଜ୍,
2 ମିନିଟ୍।
ଡିସାଇଡ଼୍ କରିକିନା କୁହ, 5 କି 2?
ମସଲା ପଡ଼ିଲା ପରେ ଗୋଳେଇ କହିଦେବି।
ଆଚ୍ଛା, ଏଇଟା କନଫ୍ୟୁଜନରେ ରଖିଦେଲା ପିଲାଟା। ହଁ, ହେଇଯିବ ହେଇଯିବ, 2 ମିନିଟ୍ ହେଇଯିବ। ତ ଭାଇ, ଏଭ୍ରିଥିଙ୍ଗ is Don. ଦେଖିପାରୁଥିବେ, ଭାତ ରେଡ଼ି, ଚିକେନ୍ ରେଡ଼ି, ଟୋକା ରେଡ଼ି, ଲିପଷ୍ଟିକ୍ ରେଡ଼ି, ଆଉ ବେବ ରେଡ଼ି, ଆଉ ମୁଁ ତ ଅଲୱେଜ୍ ରେଡ଼ି, ଆଉ ଆଣ୍ଟି ବି ରେଡ଼ି। ତ ଗାଇଜ୍, ଯେବେ ବି ଲେଗ୍ ପିସ୍ ଏମିତି ଥାଏ, ଖାଇବାକୁ ଯଦି ମିଳେ ତାହେଲେ ଭଲସେ ଖାଇବ। କେମିତି ଖାଇବ ଦେଖିଲେ?
ଦେଖେଇବି?
ହୁଁ, ଇଏ ଖାଇ ଜାଣିନି ହେଲା, ଖାଇବ ପୁରା।
ଏଇଟା ଟିକେ ଫର୍ମାଲିଟି ମେଣ୍ଟେନ୍ କରିଦେଲି ଆଉ କ'ଣ।
ସେଟା ଭଲ ନୁହଁ, ଖାଇଲା ବେଳେ ନୋ ଫର୍ମାଲିଟିସ୍। ସୋ ଏଇଟା ସରୁ, ତାପରେ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ। ସୋ ଗାଇଜ୍, ଖାନା ପିନା ତ ହେଇଗଲା। ତ ଲାଷ୍ଟଲି କ'ଣ ହେଲା ନା, ଏଇଟା ଆଙ୍କ ଗଛର ଲଙ୍କା ହେଲା। ଆଉ ଏଇଟା ଶୁଣିବାକୁ ପାଇଥିଲି ୟା ଠାରୁ ଏକା ଯେ ବହୁତ ରାଗ ଥାଏ ବୋଲି। ତ ଆମେ ଏବେ ଟ୍ରାଏ କରିବୁ ଯେ ଆକ୍ଚୁଆଲିରେ କେତେ ରାଗ ଅଛି। ସୋ ଖାଇକି ଦେଖିବା। ଆଉ ଆଗରୁ କହିଦିଏ, ମୁଁ ଲଙ୍କା ବେଶୀ ଖାଏନି, ଖାଇଲେ ମୋ ଦ୍ୱାରା ହୁଏନି। ଇଏ ବାବୁର ବି ମୁଁ ଜାଣିନି ଲଙ୍କା ଖାଇଛୁ ବାବୁ। ଏବେ ଟ୍ରାଏ କରିକି ଦେଖିବା। Here we go.
Tolerable.
Tolerable.
ଜଳି।
Tolerable. So it's not tolerable. Literally ମୋ ଆଖିରୁ ପାଣି ବାହାରିଲାନି, ତା ଆଖିରୁ ପାଣି ବାହାରିଲାନି। ରାଗ ଅଛି ୟାର, ଅଲଗା ପ୍ରକାର ରାଗ ଅଛି ହେଲା। ଆଉ ରାଗ ଖାଇବାର ଅଭ୍ୟାସ ନାହିଁ ୟାର। ପାଟି ଏବେ ପୁରା ନିଆଁ ହୁଳାରେ ମାନେ ଉଠୁଛି। ସୋ ଏଇଟାର କିଛି ଗୋଟେ ବନ୍ଦୋବସ୍ତ କରିସାରେ, ତାପରେ ଆସୁଛି। And don't try this at home. ଏଇଟା ସେ ଗଛ, ଆଉ ଖାସ୍ କରି ଦେଖିଥ ଏଇଟା ସେ ଲଙ୍କା ଭାଇ। ଆଉ ଭୁଲରେ ଭୁଲରେ ଜମା ଆଉ କେବେ ଭୁଲ କରିବିନି ରେ ବାବୁ। ମାନେ ଜିନିଷଟା କ'ଣ ନା ୟାର କି ମାନେ ଦୋକାନରେ, ଗୋଟେ ଗୋଟେ ଦୋକାନରେ ଯେଉଁ ମିଳେନି ଲଙ୍କା ଗୁଡ଼ା, ତ ସେଇଟା ଖାଇଛି, ସେଇ ଛୋଟ ସାଇଜ୍ର, ଏତେ କିଛି ନାହିଁ। ବଟ୍ ଏଇଟା ଲିଟରାଲି ବହୁତ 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 ରାଗ ଥିଲା। ମାନେ ଗୋଟେ 2 ଲିଟର ବଟଲ୍ ଆଉ ଗୋଟେ ଅଧା ଲିଟର ବଟଲ୍ ଆମେ ସରେଇଦେଲୁ, ଖାସ୍ କରି ସେ ଆଉ ମୁଁ। ସୋ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବନି କେଉଁ ଛୋଟ ଜିନିଷକୁ। ସୋ ଗାଇଜ୍, ଫାଇନାଲି ସବୁ ସରିସାରିଲାଣି, ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ନିଖିଲ ମୋତେ ଏବେ ଘରେ ଛାଡ଼ିଦେବ। ସୋ the thing is କି ମାନେ it was a great day, man. Chicken ବହୁତ ହି ଟେଷ୍ଟି ଥିଲା ଆଉ ସେ ମାହୋଲରେ ଖାଇବାକୁ ବହୁତ ମଜା ଲାଗିଲା। ଆଉ ସେକେଣ୍ଡ ଏକ୍ସପିରିଏନ୍ସ ହେଲା ଲଙ୍କା। ଭାଇ, ଆଉ ଭୁଲରେ ସେମିତି କରିବିନି, ବଟ୍ ବହୁତ ରାଗ ଥିଲା ୟାର, ମାନେ ଏବେ ବି ଫିଲ୍ ହେଉଛି ସେଇ ଜିନିଷଟା। ତ ବାସ୍, ଆଜିର ଭିଡ଼ିଓ ଏତିକି ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଡିସଲାଇକ୍ ବି କରିପାରିବେ। ଆଣ୍ଡ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। And as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ସି ୟା, ପିସ୍।